ଥାନା ଆଇଆଇସିଙ୍କୁ ଫୁଲମାଳ ଦେଲେ କଂଗ୍ରେସ ନେତା ମାନସ ଚୌଧୁରୀ। ଭଲ କାମ କରୁଥିବା କହି ଫୁଲମାଳ ଏବଂ ଟଙ୍କା ଦେଇ କଟାକ୍ଷ କରିଛନ୍ତି। ମାଲକାନଗିରି ଜିଲ୍ଲା ଖ୍ରୀଷ୍ଟିଆନ ମଞ୍ଚ ପକ୍ଷରୁ ଜିଲ୍ଲା ସଦର ମହକୁମାରେ ଗୋଟେ ବିଶାଳ ଶୋଭାଯାତ୍ରା ହୋଇଥିଲା। କିଛି ଦୁର୍ବୃତ୍ତଙ୍କ ଦ୍ୱାରା ଆକ୍ରୋଶମୂଳକ ଭାବେ ଆକ୍ରମଣ କରି ପ୍ରାୟ 30 ଜଣ ଆହତ ହୋଇଥିଲେ। ଏହାକୁ ବିରୋଧ କରି ସମସ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରିଥିଲେ। ଜିଲ୍ଲାପାଳ ଦାବିପତ୍ର ଗ୍ରହଣ ପାଇଁ ଆସିବାରେ ବିଳମ୍ବ ହେଉଥିବା ବେଳେ ପୋଲିସ ଏହି ଆନ୍ଦୋଳନକାରୀଙ୍କୁ ଅଟକ ରଖିଥିଲା। ଶେଷରେ ଆଇଆଇସିଙ୍କ ନିଦ ଭାଙ୍ଗିବାକୁ ଆନ୍ଦୋଳନକାରୀମାନେ ଅଭିନବ ଉଦ୍ୟମ କରିଥିଲେ। ଯେମିତି ଭାବରେ ପୋଲିସ ନିଷ୍କ୍ରିୟ ରହୁଛି, ସେଇ ତାର ପ୍ରତିବାଦ କରିଥିଲେ କଂଗ୍ରେସ ନେତା ମାନସ ଚୌଧୁରୀ। ମାଲକାନଗିରି ଥାନା ଆଇଆଇସିଙ୍କୁ ଫୁଲମାଳ ଦେଲେ ଏବଂ ତା ସହିତ ଟଙ୍କା ଦେଇକି ମଧ୍ୟ କଟାକ୍ଷ କରିଛନ୍ତି ମାନସ ଚୌଧୁରୀ। ମାଲକାନଗିରିରେ କଂଗ୍ରେସ ଏହି ଅଭିନବ ପ୍ରତିବାଦ କରିଛି। ଗୋଟିଏ ପଟରେ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ ପାଇଁ ଆସିବାରେ ବିଳମ୍ବ କଲେ, ପୋଲିସ ଏହି ଆନ୍ଦୋଳନକାରୀମାନଙ୍କୁ ଅଟକ ରଖିଥିଲା ଏବଂ ଆଇଆଇସିଙ୍କ ନିଦ ଭାଙ୍ଗିବାକୁ ଆନ୍ଦୋଳନକାରୀ କରିଥିଲେ ଅଭିନବ ଉଦ୍ୟମ। ଏ ଦୃଶ୍ୟ ସାମ୍ନାକୁ ଆସିଲା ମାଲକାନଗିରିରେ, ଯେଉଁଠି କଂଗ୍ରେସ ନେତା ମାନସ ଚୌଧୁରୀ ଆଇଆଇସିଙ୍କୁ ଫୁଲମାଳ ଦେଲେ। ପ୍ରତିବାଦ କରି, ପୋଲିସର ନିଷ୍କ୍ରିୟତା ପ୍ରତିବାଦ କରି ମାଲକାନଗିରି ଥାନା ଆଇଆଇସିକୁ ଫୁଲମାଳ ଦେଲେ ଏବଂ ଟଙ୍କା ଦେଇକି ମଧ୍ୟ କଟାକ୍ଷ କରିଛନ୍ତି। କାହିଁକି ପୋଲିସ ଚୁପ୍ ରହିଛି, ସେ ନେଇକି ଆକ୍ଷେପ କରିଛନ୍ତି। ଆଇଆଇସିଙ୍କୁ ଫୁଲମାଳ ଦେଇ ଏବଂ ତାପରେ ଆଇଆଇସିଙ୍କୁ ଟଙ୍କା ଯାଚିବାକୁ ଉଦ୍ୟମ କରିଥିଲେ। ଆମେ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ଦୃଶ୍ୟ। ପୋଲିସର ନିଷ୍କ୍ରିୟତାର ଅଭିଯୋଗ ଆଣିଛି କଂଗ୍ରେସ ଏବଂ କଂଗ୍ରେସ କରିଛି ଅଭିନବ ପ୍ରତିବାଦ। ମାଲକାନଗିରି ଥାନା ଆଇଆଇସିଙ୍କୁ ଫୁଲମାଳ ପିନ୍ଧାଇବାକୁ ଉଦ୍ୟମ କରାଯାଇଥିଲା ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀଙ୍କ ଦ୍ୱାରା ଏବଂ ଅନ୍ୟପକ୍ଷରେ କେବଳ ଫୁଲମାଳ ପିନ୍ଧା ଯାଇନଥିଲା, ତା ସହିତ ଟଙ୍କା ମଧ୍ୟ ଦିଆଯାଇଥିଲା। ଏଥିପାଇଁ ଟଙ୍କା ଦେଇକି କଟାକ୍ଷ କରାଯାଇଥିଲା ଯେ ପୋଲିସ କାହିଁକି ନିଷ୍କ୍ରିୟ ରହୁଛି, ପୋଲିସ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଯେମିତି ଭାବରେ ଦୁର୍ବୃତ୍ତଙ୍କ ମଧ୍ୟରୁ ଆକ୍ରୋଶମୂଳକ ଆକ୍ରମଣ ହୋଇଥିଲା, 30 ଜଣ ଆହତ ହୋଇଥିଲେ ଏବଂ ଏଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରିଥିଲେ ଲୋକମାନେ। ଏବଂ ଗୋଟିଏ ପଟରେ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିବା ପାଇଁ ପହଞ୍ଚିବାରେ ବିଳମ୍ବ ହେଲା, ଆସିବାରେ ବିଳମ୍ବ ହେଲା, ଅନ୍ୟପକ୍ଷରେ ପୋଲିସ ଆନ୍ଦୋଳନକାରୀଙ୍କୁ ଅଟକ ରଖିଥିଲା। ଏବଂ ପୋଲିସ କାହିଁକି ନିଷ୍କ୍ରିୟ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, କାହିଁକି ଆଇଆଇସି ଏନେଇ କିଛି ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ କଂଗ୍ରେସ ନେତାଙ୍କର ଏମିତି ଅଭିନବ ପ୍ରତିବାଦ ଦେଖିବାକୁ ମିଳିଲା। ଆଇଆଇସିଙ୍କ ନିଦ ଭାଙ୍ଗିବାକୁ ଆନ୍ଦୋଳନକାରୀ ଅଭିନବ ଉଦ୍ୟମ କରିଥିଲେ। ପ୍ରଥମେ ଫୁଲମାଳ ଦେଇ କଟାକ୍ଷ କଲେ, ତାପରେ ଟଙ୍କା ଯାଚି ମଧ୍ୟ କଟାକ୍ଷ କରିଛନ୍ତି। ପୋଲିସର ନିଷ୍କ୍ରିୟତାର ପ୍ରତିବାଦ କରିଛନ୍ତି କଂଗ୍ରେସ ନେତା ମାନସ ଚୌଧୁରୀ। ଭଲ କାମ କରୁଥିବା କହି ଫୁଲମାଳ ଏବଂ ଟଙ୍କା ଦେଇ କଟାକ୍ଷ କଲେ। ମାଲକାନଗିରି ଜିଲ୍ଲା ଖ୍ରୀଷ୍ଟିଆନ ମଞ୍ଚ ପକ୍ଷରୁ ଜିଲ୍ଲା ସଦର ମହକୁମାରେ ଗୋଟେ ବିଶାଳ ଶୋଭାଯାତ୍ରା ହୋଇଥିଲା। କିଛି ଦୁର୍ବୃତ୍ତଙ୍କ ଦ୍ୱାରା ଆକ୍ରୋଶମୂଳକ ଆକ୍ରମଣର ଶିକାର ହୋଇଥିଲେ 30 ଜଣ, 30 ଜଣ ଆହତ ହୋଇଥିଲେ, ଯାହାକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନେ ବିକ୍ଷୋଭ କରିଥିଲେ। ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିବା ପାଇଁ ପହଞ୍ଚିବାରେ ବିଳମ୍ବ ହେଲା, ଅନ୍ୟପକ୍ଷରେ ପୋଲିସ ନେଲା ପଦକ୍ଷେପ, ସବୁ ଆନ୍ଦୋଳନକାରୀଙ୍କୁ ଅଟକ ରଖିଥିଲା ପୋଲିସ, ଯାହାର ପ୍ରତିବାଦ କରିଥିଲେ କଂଗ୍ରେସ ନେତାମାନେ। ଏବଂ କଂଗ୍ରେସ ତରଫରୁ ଆଇଆଇସିଙ୍କ ନିଦ ଭାଙ୍ଗିବାକୁ, ପୋଲିସର ନିଦ ଭାଙ୍ଗିବାକୁ ଏ ଉଦ୍ୟମ କରାଯାଇଥିଲା। ସହଯୋଗୀ ମହେନ୍ଦ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ମହେନ୍ଦ୍ର, ପୁରା ଘଟଣା କ'ଣ ଥିଲା ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ ତା ସହିତ ବର୍ତ୍ତମାନର ପରିସ୍ଥିତି।
ଦେଖନ୍ତୁ ବନ୍ଦିତା, ଗୋଟେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଚାହିଁବି ଯେ ଗତକାଲି କଂଗ୍ରେସର କୌଣସି ସଭା ଅବା କୌଣସି ରାଲି ନଥିଲା। ଗତକାଲି ଯୋଉ ଖ୍ରୀଷ୍ଟିଆନ ସମାଜ ରହିଛି, ଯୋଉ ଖ୍ରୀଷ୍ଟିଆନ ସମାଜ ତରଫରୁ କାଲି ଏକ ଯଦି ଆମେ କହିବା ଗୋଟିଏ ବିରୋଧ ରାଲି ପ୍ରଦର୍ଶନ କରାଯାଇଥିଲା। କାରଣ କିଛି ଦିନ ତଳେ ଯୋଉ ଖ୍ରୀଷ୍ଟିଆନ ସମାଜର ପାଖାପାଖି 30 ଜଣ ଆହତ ହୋଇଥିଲେ ଅବା କୌଣସି ଗଣ୍ଡଗୋଳରେ ସେମାନଙ୍କୁ ଆହତ କରାଯାଇଥିଲା, ଯାହାର ପ୍ରତିବାଦରେ ଗତକାଲି ଏକ ବିଶାଳ ସଭା ନେଇଯାଇଥିଲେ ଏବଂ ସେଠାର ଯଦି ଆମେ କହିବା ପ୍ରତିନିଧିତ୍ୱ କରୁଥିଲେ କଂଗ୍ରେସର ବରିଷ୍ଠ ନେତା ମାନସ ଚୌଧୁରୀ। ତ ତେଣୁକରି ସେ ଗତକାଲି ଯେତେବେଳେ ଗୋଟେ ବିଶାଳ ରାଲି କରି ସେ ଯେତେବେଳେ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ, ଜିଲ୍ଲାପାଳ କୌଣସି କାରଣରୁ ଆସିବାର ବିଳମ୍ବ ହୋଇଥିଲା। ତ ତେଣୁକରି ଯୋଉ ଆଇଆଇସି ରହିଛନ୍ତି ମାଲକାନଗିରି ସଦର ମହକୁମାର ରିଗାନ କିଣ୍ଡୋ ରହିଛନ୍ତି, ଯିଏକି ଉକ୍ତ ଯେତେବେଳେ ଯୋଉ 30 ଯୋଉ ଖ୍ରୀଷ୍ଟିଆନ ସମାଜର ଯୋଉ 30 ଜଣଙ୍କୁ ଗଣ୍ଡଗୋଳରେ ସେମାନଙ୍କୁ ଆହତ କରାଯାଇଥିଲା, ତାର ତଦନ୍ତ ମଧ୍ୟ କିଣ୍ଡୋ କରୁଛନ୍ତି, ରିଗାନ କିଣ୍ଡୋ ଯୋଉ ଆଇଆଇସି ଅଛନ୍ତି। ତ ତେଣୁକରି ସେ ଯେତେବେଳେ ଜିଲ୍ଲାପାଳଙ୍କ ଅଫିସକୁ ତାଙ୍କୁ ଯିବା ପାଇଁ ଦେଇନଥିଲେ, ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲେ, ତ ତେଣୁକରି ଯିଏ କଂଗ୍ରେସର ବରିଷ୍ଠ ନେତା ରହିଛନ୍ତି ମାନସ ଚୌଧୁରୀ, ସେ ଯୋଉ ରିଗାନ କିଣ୍ଡୋକୁ ତାଙ୍କର କର୍ତ୍ତବ୍ୟ କରିବା ପାଇଁ ତାଙ୍କୁ ଗୋଟେ ଫୁଲମାଳ, ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଗୋଟେ ଫୁଲମାଳ ତାଙ୍କୁ ପିନ୍ଧିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ମଧ୍ୟ ଅଛି ବନ୍ଦିତା, ଯେ ତାଙ୍କୁ କିଛି ଟଙ୍କା ମଧ୍ୟ ଯାଚିଛନ୍ତି ଯେ ଟଙ୍କା ଦେଇ କଣ ମତେ ଅଫିସ ଭିତରକୁ ଛାଡିବ କି ଜିଲ୍ଲାପାଳଙ୍କ ଅଫିସ। ଏଭଳି କିଛି ଗତକାଲି ମହାବିତର୍କ ହୋଇଥିଲା।
ଏବଂ ଯଦି ଆମେ କହିବା, ଯାହାକି ଆଜି ଯିଏ ମାନସ ଚୌଧୁରୀ ତା ନିଜ ଆକାଉଣ୍ଟରେ, ଯୋଉ ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଛନ୍ତି ଯେ କିଭଳି ଭାବେ ଗୋଟେ ଆଇଆଇସି ଏବଂ ତାଙ୍କ କର୍ତ୍ତବ୍ୟ କରିବା ପାଇଁ ତାଙ୍କୁ କିଭଳି ଭାବେ ଗୋଟେ ଫୁଲ ତୋଳା ପିନ୍ଧାଉଛନ୍ତି। ନିଶ୍ଚିତ ଭାବେ ଯଦି ଆମେ କହିବା, ଭୁବନେଶ୍ୱରରେ ଯୋଉ ହାଇ ଡ୍ରାମା ଚାଲିଛି, ଯଦି ଆମେ କହିପାରିବା ଯେ କିଭଳି ଭାବେ ଗୋଟେ ଅଧିକାରୀଙ୍କୁ ମାଡ଼ ମାରିବା ପରେ ଓଏସ୍ ସଂଘ ଯେଭଳି ଭାବେ ପୁରାପୁରି ଭାବେ ଠପ୍ ହୋଇଯାଇଛନ୍ତି, ସେମାନଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି, ଠିକ ତାର ବିପରୀତ ଦିଗରେ କେଉଁଭଳି ଭାବେ ଗୋଟେ ଅଧିକାରୀଙ୍କୁ ଫୁଲ ତୋଡ଼ା ଦେଖାଇବା ଏବଂ ଫୁଲ ତୋଡ଼ା ପିନ୍ଧାଇବା ଏବଂ ଟଙ୍କା ଯାଚିବା, ଦୁଇର ବିପରୀତ, ଯଦି ଆମେ କହିବା ବିପରୀତ ଚିତ୍ର ସାଧାରଣରେ ଚର୍ଚ୍ଚା ହଉଛି।
ବିଲକୁଲ, ଇଏ କଟାକ୍ଷ ପୁଣି ମିଡିଆ ସାମ୍ନାରେ ଯେତେବେଳେ ସମସ୍ତେ ଫଟୋ ଉଠାଉଛନ୍ତି, ନିହାତି ଭାବରେ ଜଣେ ଅଧିକାରୀ ଯିଏକି କାମରେ ଅଛନ୍ତି, କର୍ତ୍ତବ୍ୟରେ ଅଛନ୍ତି, ତାଙ୍କୁ ଏମିତି ଗୋଟେ କଟାକ୍ଷ କରିବା, ଫୁଲମାଳ ଦେବା ଏବଂ ତା ପରବର୍ତ୍ତୀ ସମୟରେ ଟଙ୍କା ଯାଚିବା, ଏଇଟା ନେଗେଟିଭ ୱେରେ ନିହାତି ଭାବରେ ଗୋଟେ ନେଗେଟିଭ ନାରେସନ ସେଟ୍ କରିପାରେ। କିନ୍ତୁ ୟା ଭିତରେ ଆଉ ଗୋଟେ ପ୍ରଶ୍ନ ବି ମହେନ୍ଦ୍ର ମୋର ଆପଣଙ୍କୁ ରହିବ, ବର୍ତ୍ତମାନ ଏ ଘଟଣା ନେଇକି ଜିଲ୍ଲାପାଳଙ୍କର କିଛି ରିଆକ୍ସନ ମିଳିଲାଣି? କାହିଁକିନା ପ୍ରଥମ ଘଟଣା ଆରମ୍ଭ ହୋଇଥିଲା, ଜିଲ୍ଲାପାଳ ପହଞ୍ଚିବାରେ ବିଳମ୍ବ ହୋଇଥିଲା।
ନିଶ୍ଚିତ ଭାବେ ଯଦି ଆମେ କହିବା ବନ୍ଦିତା, ଯେତେବେଳେ ଜିଲ୍ଲାପାଳ ଆସିବାରେ କୌଣସି କାରଣରୁ ବିଳମ୍ବ ହୋଇଥିଲା, ତ ତେଣୁକରି ଯୋଉ ଆଇଆଇସି ରହିଛନ୍ତି ରିଗାନ କିଣ୍ଡୋ, ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ମାନସ ଚୌଧୁରୀ ଏବଂ ଆଉ କିଛି ଲୋକ ଅଛନ୍ତି, ସେମାନଙ୍କୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ସେମାନଙ୍କୁ ଦିଆଯାଇଥିଲା ଏବଂ ସେମାନଙ୍କ ମଧ୍ୟରେ ଗୋଟେ ଆଲୋଚନା ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯଦିଓ ସେମାନେ ତଦନ୍ତକୁ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା ହୋଇ ସଫଳ ହୋଇଛି ବୋଲି ମଧ୍ୟ ଯାହା ଚର୍ଚ୍ଚା ହଉଛି। କିନ୍ତୁ ଗୋଟିଏ ଚର୍ଚ୍ଚା ଏଭଳି ବି ହଉଛି, ଯୋଉ ରିଗାନ କିଣ୍ଡୋ ଯିଏ ରହିଛନ୍ତି, ସେ ଗୋଟେ ଚର୍ଚ୍ଚା ହଉଛି ବନ୍ଦିତା, ଜିଲ୍ଲାରେ ଗୋଟେ ଭଲ ଅଫିସର ଯିଏ ରିଗାନ କିଣ୍ଡୋ ରହିଛନ୍ତି, ତାଙ୍କୁ ନେଇ ମାନସ ଚୌଧୁରୀଙ୍କ ଏଭଳି ଏକ ପ୍ରତିକ୍ରିୟାଶୀଳ ଯୋଉ ମିଡିଆ ସାମ୍ନାରେ ଯେଉଁଭଳି ତାଙ୍କୁ ଆକ୍ଷେପ କରାଗଲା, ତାହା ମଧ୍ୟ ଗୋଟିଏ ନିନ୍ଦନୀୟ ବୋଲି ଯାହା ସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ହଉଛି।
ବିଲକୁଲ, ଏ ଚର୍ଚ୍ଚାକୁ ନେଇକି କଣ ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ଆସୁଛି, ନିହାତି ତା ଉପରେ ନଜର ଅଛି। ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସବିଶେଷ ତଥ୍ୟ ପାଇଁ।